ମୋହ, କ୍ରୋଧ, ଲୋଭ ହେଉଛି ମଣିଷର ପ୍ରକୃତ ଶତ୍ରୁ। ଏମାନଙ୍କଠାରୁ ଯେତେ ସମ୍ଭବ ଦୂରରେ ରହିବା ଉଚିତ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଆଜିକା ହଉଛେ ସୋମବାର। ଆଉ ଥମ୍ବନେଲ୍ ଦେଖିକରି ତ ଜାନବେ ନ କେନ୍କେ ଗୋଟେ ଯିବେ ବୋଲିକରି। ତ ଯିବାର ଅଛେ, ବାକି ଆଜକା ନାଇଁ ଯାଏ, କାଲ୍କା ଯିମି। ତ ଇଥରଟା ମୁଇଁ ଇଟା ଆଜିକା କର୍ମି ସବୁ ପ୍ୟାକିଂ। 8 ଦିନ ଲାଗି ଯିମି ପୁରା ଲମ୍ବା ଟୁର୍ରେ। ତ ଲମ୍ବା ଟୁର୍ କାଣା, ମନେ ଦିନ ଲାଗି ଯିମି, ତ ଲମ୍ବା ଟୁର୍ ବୋଲି ଦଉଛେଁ। ତ ଆଜିକା ସକାଲୁ ପୁରା କପଡ଼ା ତ ବୁତରେଇଛେଁ, ବାଲ୍ଟି ନେଟ୍ ପୁରା ଡାଲା ଡାଲେ ବୁତରେଇ ଦେଇଛେଁ। ଆଉ ଦେଖୁନ୍, ଇନୁ ପୁରା ସବୁଆଡ଼େ ଚାଟି ହେଇଥିଲେ ବୋଲେ ସବୁଗୁଡ଼ା ଫେର୍ ନେଇକରି ବାହାରେ ସବୁ ଶୁଖାଲି। ଆଉ ଗରମ କେନ୍ତା ଲାଗୁଛେ ଯେ କିଛି ବୋଲେ ଭିଡ଼ିଓ ଷ୍ଟାର୍ଟ କରବାକେ ମନ୍ ବି ନାଇଁ ଲାଗ୍ବାର୍। ଆଉ କହେମି କେ, ଇହାଦେ ମୁଇଁ ବସୁଥିଲି ହେନୁ କାଣା ବାହାରେ, ତ ପଛାଡ଼େ ଏନ୍ତା ଠଟେଇ ହେଇଗଲା, ଉଧେଲା ବି ହେଇଗଲି ବେଲେ ଆଜ୍ଞାକର ଗାଡ଼ି ଥିଲା, ସାଙ୍ଗେ ସାଙ୍ଗେ ଆସିଥିଲେ ଦିଶାକେ ଆନିକରି। ବେଲେ ଦିଶା ଚୌକିରେ ବସଲା ବେଲେ ମୁଇଁ ତଲେ ବସି ବୋଇଲି, ପଛାଡ଼େ ମୋର୍ ଠଟେଇ ହେଇଯାଇଛେ ସାଇଲେନ୍ସର୍, ତ ପୁରା ଛାଲ୍ ହିଟି ଯାଇଛେ। ତ ଏଥିର୍ଲାଗି ରେଷ୍ଟ ନେଲି ପୁରା, କେନ୍ତା କର୍ସି କାଣା କର୍ସି, କାଲ୍କେ ଯିବାର୍ ଅଛି ବୋଲିକରି ଚିନ୍ତା ବୁନ୍ତା କଲି। ଆଉ ଇଟା ଫେର୍ ଜାଣା ହେବା ଦେଖମା। ଖରା ମାସେ ଟିକେ ଘା ତା ହେଲେ ଟିକେ ଭଲ୍ ନାଇଁ ଲାଗେ। ତ ତଥାପି ବିଲ କମ୍ ଏ, ବେଶୀ ନାଇଁ, ସେ ଖାଲି ଛାଲ୍ ଯାହା ହିଟି ଯାଇଛେ ନ। ତ ଘା ଘୁଆ ହେବା କି କେନ୍ତା ହେବା ଦେଖୁଁ ଆଗ୍କେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ଷ୍ଟାର୍ଟ କର୍ମା। ଆଉ ମୁଇଁ ତ ଖାଲି ଭାତ ରାନ୍ଧିଥିଲି ଆଉ ସାଙ୍ଗେ ସାଙ୍ଗେ ଗ୍ୟାସ୍କେ ବନ୍ଦ କରିଦେଲି ଆଉ ବସିଛେଁ। ଇହାଦେ ରାନ୍ଧମି ଖଡ଼ା ଆଉ କାବଲି ଚନାର ତରକାରୀ। ଆଉ ଆଜି ମୋର୍ ଟ୍ରାଇପଡ଼ ଆସିଯାଇଛେ, କାଲ୍କା ଦେଖିଲେ ଆପଣମାନେ ଭିଡ଼ିଓ। ତ ଆସିଯାଇଛେ ବେଲେ ଆଉ କିଛି ବି ଟେନସନ୍ ନାଇଁନ। ଇନୁ ଷ୍ଟାର୍ଟ କର୍ମା ଚାଲୁନ୍ ଆଜିର ଭିଡ଼ିଓ। ଆଉ ଆଜକା ଭଲସେ ଭିଡ଼ିଓ କରିପାରମି ବୋଲିକରି ମୁଇଁ ଭାବୁଛେଁ। ତ ଚାଲୁନ୍ ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଦେଖୁନ୍, ଏଟା ମୁଇଁ ରନ୍ଧା ଘରକେ ପଲେଇ ଆଇଲିନ ଆଉ ମୁଇଁ ଯେନ୍ ଯେନ୍ ରାନ୍ଧବାର୍ କଥା ରାନ୍ଧିଦେଲିନ। ଆଉ ଏଇଟା ତାପରେ ରାନ୍ଧମି ଚନା ଆଉ ଖଡ଼ା ମସଲା କରି କରି, ଯେନ୍ତା ସେ ଚନା ମସଲା କରସନ୍ ହେନ୍ତା ମୁଇଁ ଖଡ଼ା ବି ମିକ୍ସ କରିଦେମି ତାର୍ ସାଙ୍ଗେ। ତ ଏଇଟା ଦେଖୁନ୍, କଢ଼େଇ ବସେଇ ଦେଇଛେଁ ଆଉ ତେଲ୍ ଯେନ୍ ମୁଇଁ ଛାନିଥିଲି ଚିପ୍ସ ମାନେ, ସେଥିର କଢ଼େଇ ତେଲ୍ ଥିଲା ବେଲେ ମୁଇଁ କଢ଼େଇ ତିନେ ରାନ୍ଧେ ବୋଇଲି, ଆଉ ଇ କଢ଼େଇ ତିନି ଏଇଟା ରାନ୍ଧୁଛେଁ ବେଲେ ସେଥିର ତେଲ୍ ଟିକେ ଇଥିରେ ରୁକିଦେଲି ଆଉ ଫେର୍ ଟିକେ ଏଇଟା ତେଲ୍ ଦେଇ ଦେଇଛେଁ। ଆଉ ତେଲ୍କେ ଟିକେ ଭଲ୍ କରି ଗରମ ହେବାର୍କେ ଦେମା, ତାପରେ ଯାଇକି ଯେନ୍ ଯେନ୍ଟା କରବାର୍ କଥା କର୍ମା। ତ ଦେଖୁନ୍, ଷ୍ଟାର୍ଟ ହେଇଗଲା ରନ୍ଧା। ତ ଏଥିରେ ମୁଇଁ ଦେଇଦେଲି ଫାଷ୍ଟ ପିଆଜ, ପୁରା ଦୁଇଟା କାଟିକି ରଖିଥିଲି, ଆଉ ଭଲ୍ କରି ଏଟାକେ ଭାଜିଦେମା। ତ ଏଇଟା ଦେଖୁନ୍, ତାର୍ ଯେନ୍ ପିଆଜର ତାର୍ ଛାଲି ଥିଲା ସେଟା ଏଇଟା ହେଇଗଲା, ପୁଡ଼ିଗଲା ହେଲେ ମୁଇଁ ଅଲଗେଇ ଦେଲି। ତାପରେ ଏଇଟା ଦେଖୁନ୍, ମୁଇଁ ବାଟିଥିଲି ଜିରା, ଅଦା, ଲେସୁନ୍, ପିଆଜ, ମିର୍ଚା, ତେଜପତର ହେନ୍ତା ଦେଇକରି ମୁଇଁ ପୁରା ପେଷ୍ଟ ବନେଇ ଦେଇଥିଲି ସବୁକେ। ଆଉ ଏଟାକେ ପୁରା ଭଲ୍ କରି ଭାଜ୍ମି। ଆଉ ଦେଖୁନ୍, ବହୁତ ବଢ଼ିଆ ସେ ଭାଜବାର୍କେ ପଡ଼ବା। ଆଉ ଚନା ମସଲା କଲେ ମସଲାକେ ଭଲ୍ କରି କଷବାର୍କେ ପଡ଼୍ସି। ତ ଏଇଟା ମୁଇଁ ମସଲାକେ କଷିଦେଲିନ। ଦେଖୁନ୍, ପୁରା ଏନ୍ତା ହେଇଗଲା ଆଉ ଟିକେ ସାଇଡ଼୍ ସାଇଡ଼୍ ଆଡ଼େ ଲଟକି ବି ଗଲାନ। କ୍ୟାମେରାକେ ସେଟ୍ କରୁନ୍ କରୁନ୍ ଇଆଡ଼େ ବି ଜଲି ଯାଉଛେ ନ। ତ ଏଇଟା ହଳଦୀ ଦେଇଦେଲି ଆଉ କଲର୍ ପାଉଡ଼ର ଟିକେ ଦେଇଦେଲି ଆଉ ଫିନ୍ ଦେଇଥିନ୍ ପାଏନ୍ ଟିକେ ଦେଇଦେମି, ଯେହେତୁ ଲଟକି ଯାଇଛେ ସବୁଆଡ଼େ। ଏନ୍ତା ଆସି କେନ୍ଟା ଗୋଟେ କରୁଥିବ, ମୋବାଇଲରେ ଟ୍ରାଇପଡ଼ ଲଗଉନ୍ ଲଗଉନ୍ ପୁରା କାଣା ଜଲି ପୁଡ଼ି ଯାଇଥିସି ନ। ତ ଦେଖୁନ୍, ମସଲା ପୁରା ମସ୍ତ କଷି ହେଇଗଲା ମୋରଟା। ତାପରେ ଏଥିରେ ମୁଇଁ ପାତଲଘଟା ଗୁଟେ ଦେମି, ଆଉ ବେଶୀ ପାତଲଘଟା ନାଇଁ ଦିଆ, ଗୁଟେ ଦେମି, ଯେହେତୁ ଖଡ଼ା ଲଗଉଛେ ବୋଲିକରି ଗୁଟେ ପାତଲଘଟା ଦେମି। ଆଉ ନାଇଁ ଦେବାର୍ କଥା ଆକ୍ଚୁଆଲିରେ, ଖାଲି ମସଲା କଲେ ଭଲ୍ ଲାଗ୍ସି। ତ ମୁଇଁ ପାତଲଘଟା ଗୁଟେ ଲଗେଇ ଦେଇଛେଁ। ଆଉ ଦେଖୁନ୍, ପୁରା ଲମ୍ବା ଲମ୍ବା କରି କାଟି ଦେଇଛେଁ, ପତଲା ପତଲା କରି, ଯେନ୍ତା ଜଲ୍ଦି ସିଝିଯିବା। କରି ତ ଲଟକି ଆସ୍ଲାନ, ତ ହେଥିର୍ଲାଗି ବି ଜଲ୍ଦି ଜଲ୍ଦି ରାନ୍ଧି ଦେସି ବୋଲଛେଁ। ତାପରେ ଦେଖୁନ୍, ଏଇଟା ହେଇଗଲା। ତାପରେ ଏଥିରେ ମୁଇଁ ମିଟ୍ ମସଲା ଦେଇଦେମି ଆଉ ଭଲ୍ କରି ଏଇଟା ଫେର୍ ଭାଜ୍ମି। ଆଉ ତାପରେ ଏଥିରେ ଦେଇଦେମି ମୁଇଁ ଖଡ଼ା ଆଉ କାବଲି ଚନାର ଯେନ୍ ସିଝେଇ କରି ରଖିଥିଲି, ନୁନ୍ ଟିକେ ଦେଇକରି। ଆଉ ନୁନ୍ ଟିକେ ଦେଇକରି ସିଝେଇଲେ ଭଲ୍ ଟେଷ୍ଟ ଲାଗ୍ସି, ଭିତରକେ ନୁନ୍ ବି ଲଭେଇ ପାର୍ସି। ତ ଏଇଟା ଦେଖୁନ୍, ମୁଇଁ ଦେଇ ଦଉଛେ ଆଉ ଭଲ୍ କରି ଭାଜ୍ମି। ଆଉ ଗୁଟେ କଥା କହିବାର୍ ଥିଲା ଯେ ଜଣେ କହିଥିଲେ ମୋତେ ଜଲସେମି ବେଲେ କାଣା କହେବ, କେନ୍ତା ପ୍ରକାରର ସେଟା ବୋଲିକରି କହିଥିଲେ। ତ ଆମେ ତ ସମ୍ବଲପୁରୀ ଭାଷାରେ ଜଲସେମି, ଗୁଆସେମି ବୋଲସନ୍ ଆକ୍ଚୁଆଲିରେ। ଆଉ ଅଲଗା ଭାଷା ତିନ୍ କାଣା କାଣା କହେସନ୍ ତ ମୁଇଁ ନାଇଁ ଜାନି। ବାକି ଆମର୍ ଇଆଡ଼େ ତ ଗୁଆସେମି ବୋଲସନ୍, ବାକି ଆମେ ଜଲସେମି ବୋଲସୁଁ, ଗୁଆସେମି କି ଜଲସେମି ବୋଲିକରି କହେସୁଁ। ତ ଏଇଟା ଦେଖୁନ୍, ହେଇଗଲା।
ଆଉ ଏଥିରେ ମୁଇଁ ତାପରେ ନୁନ୍ ଦେଇଦେମି ଏଇଟା, ଯେତେ ଲାଗ୍ବାର୍ କଥା ସେତେ। ଆଉ ଫେର୍ ଭଲ୍ କରି ମିକ୍ସ କର୍ମି। ରାନ୍ଧିଥିବ ବହୁଟେ ବାଗି ଦିଶୁ, ରାନ୍ଧବ ବହୁଟେ ବାଗି, ଲେକିନ୍ ଭିଡ଼ିଓରେ ଦେଖିଲେ କମ୍ ବାଗି ଦିଶସି। ତ କିଟା କେତନିଟେ ମୁଇଁ ରାନ୍ଧିଥିଲି, ତଥାପି ବି ନାଇଁ ପୁରଲା ଆମକୁ, ପୁରା ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ତ ଦେଖୁନ୍, ଏଇଟା ଖଡ଼ା ଆଜ୍ଞା ଆନିଥିଲେ, ତ ମୋର୍ ତ କାଲ୍କେ ଯିବାର୍ ଅଛି ବେଲେ ମୁଇଁ ହେଥିର୍ଲାଗି ସବୁ ରାନ୍ଧି ଦେସି ଖଡ଼ାକେ ବୋଇଲି। ଆଉ ଏଟା ମିକ୍ସ କରିଦେଇଛେ, ନାଇଁ ତ ମୋର୍ ଚନା ମସଲା କରବାର୍ ବହୁତ ମନ୍ ଥିଲା, ବେଲେ ଖଡ଼ା ବି ଦେଇଦେସି, କେତେବେଲେ ଆରୁ କେନୁ ରାନ୍ଧି ପାରମି ଯେ ବୋଇଲି। ଆଉ ଏଟା ଦେଲି। ତ ଦେଖୁନ୍, ରେଡ଼ି ହେଇଗଲା ମୋର୍ ଚନା ଖଡ଼ା ମସଲା, ମସ୍ତ ପୁରା କଷି ହେଇଗଲା। ଆଉ ବେଶୀ ମସଲା ଯେନେ ଦେସନ୍ କେ ପାଉଡ଼ର ମାନେ ହେନ୍ତା ଦେଲେ ବି ଭଲ୍ ଲାଗେ, ଏନ୍ତା ସାଧା ସିମ୍ପୁଲରେ ପେଷ୍ଟ ବନେଇ କରି କଷଲେ ବହୁତ ଭଲ୍ ଲାଗ୍ସି। ତ ଏଟା ହେଇଗଲା ମୋର୍ ଚନା ମସଲା। ତ ଏଇଟା ଫେର୍ ଦେଖୁନ୍, ମୁଇଁ ଦ୍ୱିପହରେ ଆଜ୍ଞା ଆଉ ଦିଶା ପୁରା ଶୁଇଥିଲେ, ତ ମୁଇଁ ମୋର୍ କାମ୍ ଧାମ୍ ସବୁ ସାର୍ସି ବୋଇଲି। ଆଉ ଏଇଟା ସକାଲେ ଯେନ୍ ବୁତରେଇଛେଁ ବୋଇଲି, ବୁତରେଇଥିଲି, ସେଟାକେ ପୁରା 2 ବଜେକି ଏଇଟା କାଚି ଦେଲି ଆଉ ସବୁ ଶୁଖେଇଦେମି। ଆଉ ସନ୍ଧ୍ୟାରେ ବର୍ଷା ମାନେ ହେସି କିନି ବେଲେ ହେଥିର୍ଲାଗି ଭାବଲି ଅଥା ପଚକର୍ ହେସି, ବାକି ଭଲ୍ ସୁବିଧା ହେବା ସବୁ ଜିନିଷ୍ ବୋଇଲି। ଆଉ ଏଇଟା ଦ୍ୱିପହରେ ହିଁ କାଚିଦେଲି। ଆଉ ଏତେ ଖରା ହଉଥିଲା ଯେ କାଣା କହିଲେ ଅଛି, ଖରା ଲାଗି ଜୀବନ ପୁରା ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ହେଇଯାଉଛେ। ବର୍ଷା ଟିକେ ହେତା କେଁ, ବର୍ଷା ଟିକେ ହେତା କେଁ ବୋଲୁଛେଁ। ତ ଏଇଟା ମୁଇଁ ବେଡ଼ସିଟ୍ଟେ ବିଲ କାଚି ଦେଇଛେଁ, ଯେନ୍ଟାକି ମୁଇଁ ନେଇକରି ଯିମି। ତ ସଫାଟା ଟିକେ ନେଇକରି ଗଲେ ଭଲ୍ ଲାଗ୍ବା। ଆଉ ସେନୁ କେନ କାଚବାର୍ ଗେଲେ ଥିବା, ଯଦି ଟିକେ ବି ମଇଲା ହେଇଥିଲେ ବେଲେ କାଚି ଦେଲେ ପଟିଗଲା। ତ ମୁଇଁ ଯେନ୍ ଯେନ୍ଟା ନେଇକରି ଯିମି ଆଉ ଦିଶା ଯେନ୍ ଯେନ୍ଟା ବି ପିନ୍ଧବା, ସେଟା ମୁଇଁ ସବୁ କାଚି ଦେଇଛେଁ। ଆଉ ଆଜ୍ଞାକରଟା ବିଲ ଦୁଇ ଚାରି ଖଣ୍ଡ କାଚି ଦେଇଛେଁ। ସବୁ ରେଡ଼ି କରି କରି ଯିବାର୍କେ ପଡ଼୍ସି। ତ ଏଇଟା ତାପରେ ଦେଖୁନ୍, କେତେ ଶୁଖେଇଛେଁ ବାହାରେ ଯେ। ଆଉ ଏଇଟା ମୁଇଁ ଭାତ ଯେନ୍ ଅଗଲି ହେଇଥିଲା, ସୋମବାର କରିଥିଲୁ, ତ ବାସି ଭାତ ନାଇଁ ଖାଇ, ତ ଏଇଟା ଫେର୍ ମୁଇଁ ସେ ଭାତ୍କେ ବରି ପକେଇ ଦେଇଛେଁ। ଆଉ ଏଇଟା ଫେର୍ ଦେଖୁନ୍, ରନ୍ଧା ଘର୍ କେନ୍ତା ଅବସ୍ଥା କରିଛେଁ ମୁଇଁ ଯେ। ଆଉ କପଡ଼ା ତ ପହିଲା କାଚି ଯାଇଥିଲି, ଖାନା ପିନା କଲା ପରେ ମୁଇଁ କିଛି ବେଲେ ସଫା ନାଇଁ କରି। ଫାଷ୍ଟ ଭାବଲି କପଡ଼ା ତ କାଚି ଦେସି ଯେ ଶୁଖବା, ଯେନ୍ତା ବର୍ଷା ପାତି ନାଇଁ ହେବା। ବର୍ଷା ପାତି ହେଲେ ବିଲ ଶୁଖି ଯାଇଥିବାନ। ତ ଏଇଟା ଦେଖୁନ୍, ସବୁ ଡବା କାଞ୍ଚି ସବୁ ଥୁଇ ଥୁଇ ଦଉଛେଁ। ଆଉ ଆଜ୍ଞା ତ ରନ୍ଧାବଢ଼ା କରବେ କି କେନ୍ତା କରବେ ଯେ କିଏ ଜାନିଛେ, ସେମାନେ ତାକର୍ କଥା ତମେ ବୁଝିବେ। ବାକି ମୁଇଁ ସବୁ ଖଞ୍ଜି ଖୁଞ୍ଜା କରି ପୁରା ସବୁ ରେଡ଼ି କରି କରି ଦଉଛେଁ, ଯେନ୍ତାକି ତାକୁ କିଛି ବିଲ ଅସୁବିଧା ନାଇଁ ହେବା। ତ ଏଇଟା ଦେଖୁନ୍, ଚାଉମିନ୍ ଥିଲା ବେଲେ ମୁଇଁ ଚାଉମିନ୍ ବନାମି ବୋଲଛେଁ ବେଲୁକା। ତ ଦେଖ୍ମି, ହେବା ବେଲେ ଟାଇମ୍ ଚାଉମିନ୍ ବନାମି। ଆଉ ଏ ତ ପୁରା ଦୁଇ ପରସାରା ମୋର୍ ଘାଣ୍ଟି ହେବାର୍ ଅଛେ ବୋଲେ ଲାଗଲାନ। ତ ସବୁ ଯେତେ ବାହାର କରିଥିଲି ଦେଖୁନ୍, ସଫା କରିଦେଲି ମୁଇଁ। ଆଉ ଏଇଟା ସବୁ ଖୁରିଗିନାକେ ବିଲ ମାଜିଦେମି। ଚନା ଦେଖୁନ୍ ସିଝେଇଥିଲି, ଏଇଟା ଥିଲା ତାଲି ବେଲେ ସେ ଚନାକେ ଏଇଟା ମୁଇଁ ଖେଇ ଦଉଛେଁ, ଫିକ୍ମି ବୋଲିକରି। ଆଉ ଏଇଟା ରେଡ଼ି ହେଇଗଲା। ତାପରେ ଏଇଥିନ୍ ମୁଇଁ କାଣା କି ତୁନ୍ ଶାଗ୍ ମାନେ ଯେ ରଖିଛେଁ, ସବୁ ଫ୍ରିଜ୍ ଥିନ୍ ଭରି ଭରି କରି ପୁରା ଥୁଇଦେମି। ଆଉ ସବୁ ଖୁରିଗିନାକେ ମାଜିଦେମି। ଆଉ ସିଆଡ଼େ ଏଟା ମିଟୁରଟା ସବୁ ଯେତେ ଖେଇଥିଲା ସବୁକେ ଆନି ପକାଲିନ। ଆଉ ଏଇଟାକେ ଭଲ୍ କରି ପୁଛି ଦେଇକରି ଖୁରିଗିନା ମାଜିଦେଲେ ପୁରା କାମଟେ ସରଲା ବେଲେ ଲାଗ୍ବା। ଆଉ ବେଶୀ ଖୁରିଗିନା ଥିଲା ବେଲେ ମୁଇଁ ସବୁ ଖୁରିଗିନା ପ୍ରାୟ ସବୁ ଥୁଇ ଥୁଇ ଦେଇଛେନ। ଆଉ ଆଜ୍ଞା ବାହାର କରିଦେବେ ଆଉ ସବୁ ପକାଇତେଲ୍ ଯିବେ। ଆଉ ସେ ତ ମତେ କହୁଛନ୍, ପୁରା ସବୁ ଖାଇମୁ ଆଉ ଖାଲି ପକାତେଲ୍ ଯିମୁ, ଆଉ କିଛି କାମ୍ ନାଇଁ କରୁ ଆମେ ବୋଲିକରି କହୁଛନ୍। ତ ସବୁ ଖୁରିଗିନା ମାଜିଦେଲିନ। ଆଉ ଏଇଟା ଦେଖୁନ୍, ବେଡ଼ସିଟ୍କେ ବିଲ ଆନିକରି ସବୁ ଦସେ ଦୁସା ଦଉଛେଁ। ଗତାପଟା ସବୁ ଚଉତି ଚଉତି କରି ଥୁଇଦେମି। ସବୁ ଏଇଟା ଥୁଇ ଥୁଇ ଦେମି। ଆଉ ତାପରେ ରାପି କରି ଟିକେ ଏଇଟା ଦେଖୁନ୍ ହେଇ ଦଉଛେଁ ମୁଇଁ। ସବୁ କାମ୍ ସରିଲା ପରେ ଟିକେ ଫ୍ରେଶ୍ ହେଲେ ଭଲ୍ ଲାଗ୍ସି। ତ ଏଇଟା ଦିଶା ଆସିଥିଲା ଇନକେ। ଆଉ ଏଇଟା ଫିର୍ ମୁଇଁ ତେଲ୍ ଟିକେ ମାଖିଦେମି, କାଣା କି ସେନୁ କେତେବେଲେ ତେଲ୍ ମାଖବ, କାଣା କରବ କେହି ଜାନିଛେ, ବେଲେ ଘରେ ନିଜର୍ ଘରେ ଟିକେ ମାଖଲେ ଭଲ୍ ଲାଗ୍ବା। ଆଉ ସମସ୍ତେ ପଚରାସନ୍ କେଁ ତେଲ୍ ଲଗାସ କାଣା ବୋଲିକରି, ତ ମୁଇଁ ବଜାଜ ଆଲମଣ୍ଡ ତେଲ୍ ଲଗାସି ଏଇଟା। ଆଉ କିଛି ହେନ୍ତା ଟ୍ରିଟମେଣ୍ଟ ମୋର୍ ବାଲ୍କେ ମୁଇଁ ନାଇଁ କରେ, କେଭେ ବି ନାଇଁ କରେ। ସାମ୍ପୁ ଲଗାସି, ଯେନ୍ ସାମ୍ପୁ ପାଇଲେ ସେ ସାମ୍ପୁ, ବାକି ଅଣ୍ଡା ବାଲା ସାମ୍ପୁ ଲଗାସି, ଯେନ୍ ବି ସାମ୍ପୁ ହେଇଥାଉ, ଯେନ୍ ତିନ୍ ଅଣ୍ଡା ମିଶିଥିବା ସେତିନ୍ ଲଗାସି। ତ ଏଇଟା ଦେଖୁନ୍, ରାପି ହେଇଦେଲି, ତେଲ୍ ଟିକେ ବାଗିର୍ ମାଖଲି, ବେଶୀ ନାଇଁ ମାଖେ। ତ ଚାଲୁନ୍ ଫେର୍ ମୁଇଁ ରାପି କରି ହେଇଦେସି।
ମେକଅପ୍ ସରଲା, ଆଉ ଇହାଦେ କର୍ମି ପ୍ୟାକିଂ। ତାର୍ ଆଗନୁ ମୁଢ଼ି ଟିକେ ଭାଜ୍ମି, ଚାହା ଟିକେ ବନାମି ବୋଲୁଛେଁ, ଆଉ ତାପରେ କର୍ମା ପ୍ୟାକିଂ। ଆଉ ଆଜିକା ଫାର୍ଷ୍ଟ ଟାଇମ୍ ଏନ୍ତା ହଉଛେ, ମୋର୍ ସୁନୁକେ ମୁଇଁ ଛାଡ଼ି କରି ଯାଉଛେଁ। ହଁ ବେଟା, ସେଟା କେତେ ଦିନ ଲାଗି ବେଟା, କହିଦେ ତ? 8 ଦିନ ଲାଗି, 7 ଦିନ ଲାଗିବ। 7 ଦିନ ଲାଗି ପୁରା ଛାଡ଼ି କରି ଯାଉଛେଁ ଦିଶାକେ। ଆଉ ମତେ ତ ନାଇଁ କହୁନ, ପୁରା ଭଲ୍ ନାଇଁ ଲାଗ୍ବାର୍। ପୁରା ରାତି 2 ବଜେ ଉଠିକରି ପୁରା ଭାବୁଛେଁ କେନ୍ତା କର୍ବା, କାଣା କର୍ବା। ଦୁଇପହରେ ଶୋଇବାର୍ ନାଇଁ, ଖାଲି ଚିନ୍ତା କରୁଛେଁ ଯେ କେନ୍ତା କର୍ବା ଗା, କେନ୍ତା କର୍ବା ଗା, ଦୁଇ ବାପ୍ ଝି କେନ୍ତା କର୍ବେ ଗା ବୋଲିକରି। ଏତେ ଦିନ ହେଲେ ମୁଇଁ କେଭେ ବି ନାଇଁ ଛାଡ଼ିଥି ମୋର୍ ସୁନୁକେ, ମୋର୍ ପୁଚକୁଡ଼ୁକେ। 3 ଦିନ 4 ଦିନ ଲାଗି ଯାଇଥିଲା, ବାକି ଏତ୍କି ଦିନ ଲାଗି ନାଇଁ ଛାଡ଼ିଥାଇ। ଆଉ ସେନ ମୁଇଁ ଏକଲା ଥିମି। ଆଉ ତ ଏଟା ଆଉ ପଛାଡ଼େ ମୋର୍ ସାଇଲେନ୍ସରଟା ବାଜି ଦେଇଛେ, ପୁରା ନାଇଁ କହୁନ୍, ପୁରା ଚଡ଼ଚଡ଼ି କରି ପଡ଼ପଡ଼ାଲା ବେଲେ ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍। ଆଉ ଆଜ୍ଞା ଆଉ ଇହାଦେ ଦିଶା ଯିବେ କଣ୍ଟାପାଲି, ଦିଶା ଯିବା। ଆଉ ଫାର୍ଷ୍ଟ ଟାଇମ୍ ଛୁଆକେ ଛାଡ଼ି କରି ଯିବାକେ ଟିକେ ବିଲ ମନ୍ ନାଇଁ ଲାଗ୍ବାର୍। ଗୁଟେ କାମରେ ଯାଉଛେଁ, ତଥାପି ବିଲ ନାଇଁ ଯାତି କେଁ, ନାଇଁ ଯାତି କେଁ ବାଗିର୍ ଲାଗୁଛେ। କାଁ କରବେ, ଟିକେ ବି ଭଲ୍ ନାଇଁ ଲାଗ୍ବାର୍, ପୁରା ମନ୍ ବହୁତଟେ ଖରାପ୍ ଲାଗୁଛେ। ତ କାଁ କର୍ମା, ଯିବାର୍କେ ପଡୁଛେ, ଏନ୍ତା ପରିସ୍ଥିତି ହେଇଛେ। ଆଉ ଏନ୍ତା ଚାନ୍ସ କେଭେ ବି ନାଇଁ ମିଲେ। ତ ହେଥିର୍ଲାଗି ବୋଲିକରି ମୁଇଁ ଭାବୁଛେଁ, ଫେର୍ ଆଜ୍ଞା ବି କହୁଛନ୍, ଏନ୍ତା ଚାନ୍ସ ବାରମ୍ବାର ନାଇଁ ମିଲେ କେଭେ ବି ବୋଲିକରି କହୁଛନ୍। ତ ଯିମୁ, କେନ୍ଥିର୍ ଲାଗି କାଇଁ ଯାଉଛେଁ, ମୁଇଁ କାଣା କରୁଛେଁ, ମୁଇଁ ନେକ୍ସଟ ଭିଡ଼ିଓରେ କହେମି। ତ ସେନୁ ଦେଖାମି ମୁଇଁ ଆପଣମାନଙ୍କୁ କେନ୍ତା କେନ୍ତା ସେ ଅଛି ଯେ। ଫାର୍ଷ୍ଟ ଟାଇମ୍ ବୋଲେ ମୁଇଁ ଥରେ ଯାଇଥିଲି ସେନ୍କି, ଆଉ 4-5 ଦିନ ରହିଥିଲି, ଇଟା ଫେର୍ 7 ଦିନ ଲାଗି ରହୁଛେଁ। ତ ଚାଲୁନ୍ ଫିର୍ ମୁଇଁ କାଣା କାଣା ବନେଇ ଦେସି, ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଇହାଦେ ଖେଇ ସାରିଲୁ, ଆଉ ପୁରା ପେନ୍ ବାଦଲ ସବୁ କଲାନ, ପବନ ଦଉଥିଲା, ତ ଇହାଦେ ବର୍ଷା ବି ଷ୍ଟାର୍ଟ ହେଇଗଲାନ। ତ ମୁଇଁ କିଛି ବି ରନ୍ଧାବଢ଼ା ନାଇଁ କରବାର୍ ତାଲି, ଲାଇନ୍ ବି ପଲେଇଗଲା। ବହୁତ ବଢ଼ିଆ ଲାଗୁଛେ ଆଜକା ବହୁତ ଦିନ ପରେ। ଆଉ ବହୁତ ବଢ଼ିଆ, ଏତ୍କି ବେଲକେ ଏନ୍ତା ପବନ କେଭେ ବି ନାଇଁ ଦେଇଥାଇ, ଏତେ ବଢ଼ିଆ ଲାଗୁଛେ। ତ ମୁଇଁ ଯାଏସି ଭରା ଭରି କାଣା କାଣା କର୍ମି। ଦିଶାଟା ବିଲ ସେପାରେଟ୍ ସେପାରେଟ୍ ପୁରା ଥୁଇଦେମି ସବୁ ଜିନିଷ୍, ଯେନ୍ତା କି ସେ ଯେତେବେଲେ ହେଲେ ସେତେବେଲେ ପାଇପାରବା ସବୁ ଜିନିଷ୍। ତ ଆଜ୍ଞା ଟିକେ କହୁନ୍, ମୁଇଁ ଯାଉଛେଁ, ଦୁଃଖ ଲାଗୁଛି କି ସୁଖ ଲାଗୁଛି?
ଦୁଇଟା।
ଖୁସି ବି ଲାଗୁଛି କି ଦୁଃଖ?
ଦୁଇଟା, ଦୁଇଟା, ଦୁଇଟା।
କେନ୍ତା?
ଦୁଇଟା।
କେନ୍ତା ଲାଗୁଛି ଏନ୍ତା?
ଗୋଟେ ଜିନିଷ ଶିଖବୁ, ଗୋଟେ ଜିନିଷ ଭୁଲଲେ ସିନା ଗୋଟେ ଜିନିଷ ଶିଖିପାରବୁ।
ତ?
ତ ଦୁଇଟା, ଖୁସି ବି ଦୁଃଖ ବି।
ଦୁଃଖ କାଁ ହେଲା ଲାଗୁଛି?
ଭାତ ନା ପଡ଼ାବ।
ତ ଭାତ ରାନ୍ଧବାର୍କେ ପଡ଼ବା ଯେ ଆଜ୍ଞା। ପୁରା ମୁଡ୍ ଭିତରେ ଟେନସନ୍ ଭରି ଯାଇଛେ, କେନ୍ତା କରି ଛୁଆକେ 8 ଦିନଟେ ରଖ୍ମି ବୋଲିକରି ସେ ଭାବୁଛନ୍। ମୁଇଁ ଚିନ୍ତା କରୁଛେଁ, ମୋର୍ ମନ ବା ଚଡ଼କ ଦେଲାନ। ତ ଚାଲୁନ୍ ଫେର୍ ମୁଇଁ ପ୍ୟାକିଂ କରିବାଟା ଟିକେ ଷ୍ଟାର୍ଟ କରସି, ବାହାରେ କଥା ନାଇଁ ଲାଗେନ, ଚଡ଼କ ମାରୁଛି। ତ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ପ୍ୟାକିଂଟା ଷ୍ଟାର୍ଟ ହେଇଗଲା। ତ ଏଥିନ୍ ମୁଇଁ ଯେନ୍ ଯେନ୍ଟା ନେମି ସେଟା ମୁଇଁ ପୁରା ଜୁଗୁରାତିଲ୍ ଯାଉଛେଁ। ଆଉ ଦିଶାକେ ଦେଖୁନ୍, ମୁଇଁ ବେଗ୍ ଗୁଟେ ଦେଇଛେଁ, ଯେନ୍ ଯେନ୍ଟା ସେ ପିନ୍ଧବା ସେ 7 ଦିନ ଭିତରେ ସେଟା ହିଁ ତାହାକେ ମୁଇଁ ରଖ ଗୁଟେ ବେଗ୍ରେ ବୋଲଛେଁ। ନାଇଁ ତ ଇ ସବୁ ଯେନ୍ ତାର୍ ବାସ୍କେଟ୍ରେ ଯେନ୍ ସବୁ ଜିନିଷ୍ ତାର୍ ସାର୍ଟ ପ୍ୟାଣ୍ଟ ରଖା ହେସି, ସେ ସବୁ ବାହାର କରି କରି ପକେଇଦେବା। ତ ମୁଇଁ ତାର୍ ଲାଗି ଖାଲି ଯେନ୍ଟା ୟୁଜ୍ କରବୁ ସେଟା ଖାଲି ତୁଇ ରଖ ବୋଲଛେଁ। ତ ସେ ସେଟା ହେଟାର ଭରଲା। ଆଉ ଏଇଟା ମୁଇଁ ବେଡ଼ସିଟ୍ ବିଲ ଚଉତି ଦଉଛେଁ। ଆଉ ଦିଶାକେ ମନ୍ ଦୁଃଖ ବି ଲାଗୁଛେ ଆଉ ଖୁସ୍ ବି ହଉଛେ। ତ ସେ ବୋଲଛେ, ମୋର୍ ବାପା ଗାଲି ଦେସନ୍, ତମେ ନାଇଁ ଗାଲି ଦିଅ, ହେନ୍ତା କରି ଉଠାସ, ସେନ୍ତା କରି ଉଠାସ ବୋଲଛେ। ତ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ପୁରା ଅଧାରୁ ବୋଲେ ଅଧାରୁ ଅଧିକ ମୁଇଁ ଏଟା କରି ସାରିଲିନ, ପ୍ୟାକିଂ କରି ସାରିଲିନ। ବାକି ଯେନ୍ ଯେନ୍ଟା ୟୁଜ୍ କରମି ସେଟା ଅଛି। ତ ମୁଇଁ ଏଟା ବସେଇ ଦେଇଛେଁ ଭାତ ଆଉ ଦେଲ୍। ଆଉ ଆଜ୍ଞା ଇହାଦେ ଆସଲେ, କଣ୍ଟାପାଲି ଯାଇଥିଲେ, ତ ସେ ମେଡ଼ିସିନ୍ ପତ୍ର କାଣା ଆଣି ଯାଇଥିଲେ। ତ ମିଟୁ ଦେଖୁନ୍, ସେନୁ ତାର୍ ରହିବାର୍ ଜାଗା ଏ। ତ ସବୁବେଲେ ସେନୁ ଖାଲି ଲଟକି କରି ହିଁ ରହିଯାଉଛେ ନ ପୁରା। ଯେନ୍ତା ସେ ଜଣେ କୁନୁଆ ଆଇଥିଲେ, ସେ ତାର୍ ଲାଗି ସବୁବେଲେ ଭାବୁଥିବ କେନ୍ତା କରି ରହେବା, କାଣା ଖାଏବା, ଖାଲି ହେନ୍ତା ଚିନ୍ତା ଦିନ ଅଛେ ମୁଇଁ ହେତି। ତ ଏଇଟା ଦେଖୁନ୍, ଦିଶା ହଉଛେ ମିଠା ଆଜ୍ଞା ଆନି ଯାଇଥିଲେ ତାକର୍ ମାମୁଁ ଘରକେ, ତ ଏଟା ଖାଉଛି ଦେଖମା।
ସାର୍ଟ ପ୍ୟାଣ୍ଟ ଦେଲ?
ହୁଁ, ଦେଲି। ତ ଚାଲୁନ୍ ଫେର୍ ଦେଖୁନ୍ କେତେ ଅନ୍ଧାର ହେଇଛେ ଯେ ପୁରା କିଛି ବି ନାଇଁ ଦିଶବାର୍।
ଓହୋ, ମୁଇଁ ମୋବାଇଲଟା କେନ୍ତା ଇନୁ ବୁକ୍ ବାକ୍ କରୁଛି ବୋଲଛେ। ବନ୍ଦାରି ଲାଇଟ୍ ମାନେ ସବୁ ଚଲୁଛେ। ତ ସମସ୍ତେ ଯାଇଛନ୍ ବନ୍ଧକେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି କହେବେ। ସମସ୍ତେ ତ କହୁଥିଲେ ଘରର ବ୍ଲଗିଂ ଦେଖାବ, ଘରର ବ୍ଲଗିଂ ଦେଖାବ ବୋଲିକରି। ତ ଘରର ବ୍ଲଗିଂ କଲି ମୁଇଁ ଆଜିକା। ଆଉ ଆପଣମାନଙ୍କୁ କେନ୍ତା ଲାଗଲା କହେବେ। ଯଦି ଭଲ୍ ଲାଗିଥିବା ବୋଲେ ଲାଇକ୍ଟେ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ଟିକେ ସେୟାର ବି କରିଦେବେ। ଆଉ କାଲକା ତ ମୁଇଁ ଥିମି ବରଗଡ଼େ। ଯେନ୍ ଦିନ ଆପଣମାନେ ଏଇ ଭିଡ଼ିଓ ଦେଖୁଛନ୍, ମୁଇଁ ସେନ୍କେ ବରଗଡ଼େ ପହଞ୍ଚି ଯାଇଥିମି ନା ପୁରା ଅଲରେଡ଼ି। ତ ଚାଲୁନ୍ ଫେର୍ ସେତେବେଲେ ତକ୍ ଟାଟା, ବାଏ ବାଏ।